ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମମାନେ ବନେଇବା କଦଳୀ ମାଲପୁଆ, ଯେଉଁଥିପାଇଁ ଆମକୁ ଦରକାର ମଇଦା, ଚିନି, 2ଟା କଦଳୀ, ସୋଢ଼ା ଅଳ୍ପ ଟିକେ, ଖାଇବା ସୋଢ଼ା, ମଧୁରୀ, ଗୁଜୁରାତି, ଲୁଣ, କ୍ଷୀର ଆଉ ଛାଣିବା ପାଇଁ ତେଲ। ଚାଲନ୍ତୁ ପ୍ରଥମେ କଦଳୀଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କଦଳୀରେ ଅଳ୍ପ କ୍ଷୀର ପକାଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆପଣ ଗ୍ରାଇଣ୍ଡିଙ୍ଗ ନ କରିବେ ତାହେଲେ ତାକୁ ପୁରା ସ୍ମାସ୍ କରିଦେବେ, ପୁରା ଭଲସେ ଚକଟିକି ପୁରା ସ୍ମାସ୍ କରିଦେଲେ ବି ହେଇପାରିବ। ଏବେ କଦଳୀ ଦେଖନ୍ତୁ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଇଛି। ସେଥିରେ ଅଳ୍ପ ମୁଁ ପକାଇଲି ମଧୁରୀ, ଖାଇବା ସୋଢ଼ା ଅଳ୍ପ ପକାଇଲି, ଆଉ ମଇଦା ପକାଇଲି। ଏବେ ତାକୁ ଗୋଳେଇବା ଭଲସେ, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ପୁରା ଭଲସେ ଗୋଳେଇବା। ଗୋଟେ କରିକୁଲାର ମୋସନରେ ହିଁ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଅପୋଜିଟ୍ ଡାଇରେକ୍ସନରେ ନୁହେଁ, ପୁରା ଗୋଟେ ଗୋଟେ ଡାଇରେକ୍ସନରେ ହିଁ ଆମେ ତାକୁ ଗୋଳେଇବା। ମୁଁ ଲୁଣ ପକାଇଲି ଅଳ୍ପ। ଦେଖନ୍ତୁ, ବ୍ୟାଟରଟା ପୁରା ମୋଟା ନୁହେଁ କି ପତଳା ନୁହେଁ, ସେମିତି ଅଳ୍ପ ଅଳ୍ପ ତାକୁ କ୍ଷୀର ଦେଇକି ରଖିବା। ଯଦି ପତଳା ହେଇଯାଉଛି ତା ଦେହରେ ଆଉ ଟିକେ ମଇଦା ଆଡ଼୍ କରିଦେବେ, ଯଦି ମୋଟା ହେଇଯାଉଛି ତାହେଲେ ଆମେ ତା ଦେହରେ କ୍ଷୀର ଆଡ଼୍ କରିଦେବା। ତାକୁ ମୁଁ କିଛି ସମୟ ପାଇଁ 10-15 ମିନିଟ୍ ପାଇଁ ରଖିଦେଲି ଘୋଡ଼େଇକି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ମୁଁ ପାଣି ଦେଇଥିଲି, ସେଥିରେ 2ଟା ଗୁଜୁରାତି ପକାଇଲି ଛେଚିକି। ଏବେ ମୁଁ ସେଥିରେ ଚିନି ଆଡ଼୍ କରୁଛି। ଦେଖନ୍ତୁ, ଆମର ଏବେ ଶିରା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ଯେଉଁ ବ୍ୟାଟରକୁ ରଖିଥିଲେ, ଦେଖନ୍ତୁ ସେ ପୁରା ଏମିତି ପୁରା ସ୍ମୁଥ୍ ହେଇଯାଇଥିବ। ଦେଖନ୍ତୁ, ଏବେ ତେଲ ଗରମ କରିବା, ସେଥିରେ ତାକୁ ଛାଣିବା। ଯେପର୍ଯ୍ୟନ୍ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ ଆମେ ଛାଣିବା। ଦେଖନ୍ତୁ, ଏମିତି ଅଳ୍ପ ପକେଇକି ତେଲରେ ଛୋଟଟେ କରିଦେବା, ପିଠା ଭଳିଆ କରିକି ତାକୁ ଆମେ ଛାଣିବା। ଦେଖନ୍ତୁ କେମିତି ପୁରା ଫୁଲୁଛି ଆଉ ପୁରା ସଫ୍ଟ ହେବ। ଯଦି ଆପଣଙ୍କର ବ୍ୟାଟରଟା ଠିକ୍ ଥିବ ତାହେଲେ ଦେଖିବେ ପୁରା ସଫ୍ଟ ହେଇଥିବ। ଛାଣିଲା ବେଳେ ବି ସେ ସଫ୍ଟ ହେଇଥିବ। ତାପରେ ଯେତେବେଳେ ଶିରାରେ ପକାଇବା ସେତେବେଳେ ତ ପୁରା ସଫ୍ଟ ହେଇକି ଆଉ ଫୁଲିଯିବ ଆହୁରି। ଏଇଟା ବହୁତ ସହଜ ଆଉ ବହୁତ କମ୍ ସମୟରେ ବି ହେଇପାରିବ। ତ ଆପଣମାନେ କେବେ ବନେଇକି ଖାଆନ୍ତୁ, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଦେଖନ୍ତୁ, ଆମର ଗୋଟେ ହେଇଗଲାଣି, ଆଉ ଗୋଟେ ଆମେ ସେମିତି ସେମ୍ ପ୍ରୋସେସ୍ରେ କରିବା। ଏବେ ଆମେ ଯାହାକୁ ଛାଣିକି ରଖିଛେ ତାକୁ ଏବେ ଆମେ ଶିରାରେ ପକାଇଦେବା।
ଶିରାରେ ପକେଇକି ତାକୁ 20 ମିନିଟ୍ ପାଖାପାଖି ଛାଡ଼ିଦେଲେ। ସେ ପୁରା ଶିରାଟା ପିଇଗଲା ପରେ ଦେଖିବେ ତାର ଲାଷ୍ଟ ଲୁକ୍ଟା। ଏବେ ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି ଆଉ ବହୁତ ନରମ ବି ହେଇଥିଲା। Thanks for watching. Do like, share and subscribe my channel. Thank you.